ପାରାଦୀପରୁ ପାଖାପାଖି 1000 କିଲୋମିଟର ଦୂରରେ ବାତ୍ୟା। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ମାଡ଼ି ଆସୁଛି ଆମ୍ଫାନ। ଏସ୍ଆର୍ସିଙ୍କ ସୂଚନା, 20ରେ ଛୁଇଁପାରେ ବେଙ୍ଗଲ ଉପକୂଳ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାକୁ ନେଇ 12 ଜିଲ୍ଲାକୁ ଆଲର୍ଟ। ଜିଲ୍ଲାପାଳମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସଜାଗ, ଆତଙ୍କିତ ନ ହେବାକୁ ପରାମର୍ଶ। ବ୍ରହ୍ମପୁର ବଗୁଲି ସାହିରେ ଚାଞ୍ଚଲ୍ୟ। ଶିଳପୁଆରେ ଛେଚି ସ୍ୱାମୀଙ୍କୁ ସ୍ତ୍ରୀ ହତ୍ୟା କରିଥିବା ସନ୍ଦେହ। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୋଲିସର ପଚରାଉଚୁରା। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଓଡ଼ିଶାରେ ଆଜି ଆଉ 65 ନୂଆ କରୋନା ପଜିଟିଭ୍ ଚିହ୍ନଟ। 62 ଜଣ ଥିଲେ କ୍ୱାରେଣ୍ଟିନ୍ ସେଣ୍ଟରରେ। ଯାଜପୁରରୁ ସର୍ବାଧିକ 31, ଗଞ୍ଜାମରେ 13 ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 737। ସେପଟେ ସୁସ୍ଥ ହେଲେ ଆଉ 30। ଲକଡାଉନ ଛଡ଼ାଇ ନେଇଛି ଜୀବିକା। ଅସମୟରେ ଆହାପଦେ କହିବାକୁ କେହି ନଥିବାରୁ କ୍ଷୋଭ ପ୍ରକାଶ କଲେ ସମ୍ବଲପୁରର ଲୋକଗୀତ ଏବଂ ଲୋକବାଦ୍ୟ କଳାକାର। ବାହାଘର ସିଜିନରେ ହାତ ବାନ୍ଧି ବସିଛନ୍ତି ବ୍ୟାଣ୍ଡ ପାର୍ଟି ଏବଂ ଡିଜେ ମାଲିକ। ଏବଂ ଚଳଚଞ୍ଚଳ ରଥ ଖଳା, ଜୋରସୋରରେ ଚାଲିଛି 36 ଚକ ଏବଂ 18 ଅଖ କାମ। ସେପଟେ ରୂପକାରଙ୍କ ହାତକୁ ନାହିଁ ଫୁର୍ସତ, ରଥର ସୌନ୍ଦର୍ଯ୍ୟକରଣ କାମରେ ବ୍ୟସ୍ତ।